ସମ୍ ଟ୍ରାଜେଡି ନେଇ ଖୋଳତାଡ଼। ଅଗ୍ନିକାଣ୍ଡ ଘଟଣା ପରେ ବିଦ୍ୟୁତ୍ ବ୍ୟବସ୍ଥାର ଯାଞ୍ଚ କରିଛି ହାଇଲେଭେଲ ଟିମ୍। ସେପଟେ 28 ରୋଗୀଙ୍କ ଜୀବନ ଯିବା ପରେ 9 ଜଣିଆ ଅଡିଟ୍ ଟିମ୍ ଗଠନ କରି ସରକାରୀ ବେସରକାରୀ ହସ୍ପିଟାଲ ଓ କଲେଜ, ନର୍ସିଂହୋମ ଓ କ୍ଲିନିକ୍ ଯାଞ୍ଚ କରିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ମନୋଜ ନାୟକଙ୍କ ଗିରଫଦାରୀ ପ୍ରତିବାଦରେ କାଲି ବନ୍ଦ ରହିବ ରାଜ୍ୟର ସବୁ ଘରୋଇ ବୈଷୟିକ ଶିକ୍ଷାନୁଷ୍ଠାନ, ଯାହାକୁ ନେଇ ଉଠିଛି ପ୍ରଶ୍ନ।
ସମ୍ ନିଆଁରେ 28 ଜଣଙ୍କ ଜୀବନ ଯିବା ପରେ ଚେତା ପଶିଲା। ଏ ହେଉଛି ଖୋର୍ଦ୍ଧା ଜିଲ୍ଲାପାଳଙ୍କ ନୋଟିସ୍। ଏଥିରେ ସ୍ପଷ୍ଟ ଭାବେ ଉଲ୍ଲେଖ ରହିଛି, ଫାୟାର ସେଫ୍ଟି ଓ କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ଆଇନ ବଳରେ ଘରୋଇ ହେଉ କିମ୍ବା ସରକାରୀ, ସବୁ hospital, college, nursing home, clinic କେତେ ସୁରକ୍ଷିତ ତାର ଯାଞ୍ଚ ହେବ। ସେହି ଅନୁସାରେ ମଲ୍ଟି ଡିପାର୍ଟମେଣ୍ଟାଲ ଅଡିଟ୍ ଟିମ୍ ଆଜିଠାରୁ ରାଜଧାନୀରେ ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରିଛି। ଟିମ୍ର 9 ସଦସ୍ୟ କଳିଙ୍ଗ ହସ୍ପିଟାଲର ସେଫ୍ଟି ବ୍ୟବସ୍ଥାର ଯାଞ୍ଚ କରିଛନ୍ତି। ଏହି ହସ୍ପିଟାଲ ଫାୟାର ସେଫ୍ଟି ଅନୁମତି ପାଇଥିଲେ ମଧ୍ୟ ଫାୟାର ଫାଇଟିଂ ଲାଗି ୱାଟର ହାଇଡ୍ରାଣ୍ଟ ବ୍ୟବସ୍ଥା, ୱାଟର ଟ୍ୟାଙ୍କର ତଦାରଖ କରିଛନ୍ତି।
ଫାୟାର ଉପରେ ବିଶେଷ କରି ଇଲେକ୍ଟ୍ରିକ୍ ଫାୟାର ଉପରେ ବେଶୀ ଯାଞ୍ଚ ହେବ, ଆଉ ବାୟୋମେଡ଼ିକାଲ ୱେଷ୍ଟ ଉପରେ ମ୍ୟାନେଜମେଣ୍ଟ ଠିକ୍ ହେଉଛି କି ନାହିଁ ସେଗୁଡ଼ା ଯାଞ୍ଚ କରିବୁ। ଯାହା ଫାୟାରର ଦରକାର ସବୁ ଫୁଲଫିଲ୍ ପ୍ରାୟ କଳିଙ୍ଗ ହସ୍ପିଟାଲରେ ଅଛି। ତେଣୁ କଳିଙ୍ଗ ହସ୍ପିଟାଲ ବର୍ତ୍ତମାନ ୱେଲ୍ ଇକ୍ୱିପ୍ଡ ହସ୍ପିଟାଲ ବୋଲିକିରି ଆମେ ଆଉ ଆଗାମୀ ଅନ୍ୟ ଯେଉଁଗୁଡ଼ାକ ସବୁ ଅଛି ଆମର ସିଭିଲ୍ ଜିନିଷ ଗୁଡ଼ାକ, ସେସବୁ ଗୁଡ଼ାକ ଦେଖି ସାରିଲା ପରେ ଆମେ କହିବୁ ଯେ କଳିଙ୍ଗ ହସ୍ପିଟାଲଟା ଫୁଲି ଇକ୍ୱିପ୍ଡ ଅଛି କି ନାହିଁ।
ଆମେ ତ ଆମ ତରଫରୁ ସମସ୍ତ ପ୍ରକାର ପ୍ରିପାରେସନ୍ କରିଛୁ, କିନ୍ତୁ ଯଦି ସରକାରଙ୍କ ତରଫରୁ ଗୋଟେ ସ୍କ୍ୱାଡ୍ ଆସିକି ସାର୍ଟିଫାଇ କରେ ଯେ ହଁ, ଏଠି ସବୁ ବନ୍ଦୋବସ୍ତ ଠିକ୍ ଅଛି, ତାହେଲେ ଏଇଟା ଆମ ପାଇଁ ବି ଖୁସିର କଥା। ଆଉ ଯଦି କେଉଁଠି କିଛି ସର୍ଟଫଲ୍ ଥାଏ, ଆମେ ତାକୁ ପୁରା କରିପାରିବୁ।
ଖୋର୍ଦ୍ଧା ଜିଲ୍ଲାରେ 272ରୁ ଅଧିକ ସ୍ୱାସ୍ଥ୍ୟସେବା ଅନୁଷ୍ଠାନ ଥିବାବେଳେ ଏ ସମସ୍ତର ଯାଞ୍ଚ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସମ୍ ହସ୍ପିଟାଲ ଟ୍ରାଜେଡି ଘଟଣାରେ ଆଜି ମଧ୍ୟ ଖୋଳତାଡ଼ ଚାଲିଛି। ଏକ ହାଇଲେଭେଲ ଟିମ୍ ସମ୍ ହସ୍ପିଟାଲକୁ ଯାଇ ସେଠାକାର ବିଦ୍ୟୁତ ବ୍ୟବସ୍ଥାର ଯାଞ୍ଚ କରିଛନ୍ତି। ଟିମ୍ ଆଇସିୟୁ ଏବଂ ଇମର୍ଜେନ୍ସି ୱାର୍ଡ ଯାଇ ଯାଞ୍ଚ କରିଛନ୍ତି। ସେପଟେ ସମ୍ ମାଲିକ ମନୋଜ ନାୟକଙ୍କ ଖଲାସ ଦାବିରେ ଆସନ୍ତାକାଲି ରାଜ୍ୟର ସମସ୍ତ ଘରୋଇ ବୈଷୟିକ ଓ ବୃତ୍ତିଗତ ଅନୁଷ୍ଠାନ ବନ୍ଦ ରଖିବାକୁ 6ଟି ଘରୋଇ ଶିକ୍ଷାନୁଷ୍ଠାନ ସଂଘ ଧମକ ଦେଇଛନ୍ତି। ଆସନ୍ତାକାଲି ଅପରାହ୍ନରେ ଭୁବନେଶ୍ୱରରେ ରାଲି କରିବ ସଂଘ। ତେବେ ପ୍ରଶ୍ନ ଉଠୁଛି, ମାମଲା ବିଚାରାଧୀନ ଥିବାବେଳେ ନିଃସର୍ତ୍ତ ଖଲାସ ଦାବି କେତେ ଯୁକ୍ତିଯୁକ୍ତ? ପାଠପଢ଼ା ବନ୍ଦ ରଖି ସରକାରଙ୍କ ଉପରେ ଚାପ ପକାଇବା ଏହାର ଅସଲ ଉଦ୍ଦେଶ୍ୟ କି?
ଆମେ ଆମର ଡିଫରେଣ୍ଟ ଆଙ୍ଗେଲ୍ସରୁ, ଇଲେକ୍ଟ୍ରିକାଲ ପଏଣ୍ଟ ଅଫ୍ ଭ୍ୟୁରୁ କ'ଣ କ'ଣ ଥିଲା, ତାକୁ ଯାହା ପ୍ରେଜେଣ୍ଟ ଷ୍ଟାଟସ୍, ତାକୁ କିଛି ଡିଷ୍ଟର୍ବ ହେଇନଥିଲା, ଯେମିତିଆ ଥିଲା ଆମେ ତାକୁ ଦେଖିକି ଆସିଛୁ। ସେଇଟା ଆମେ ଆନାଲାଇସିସ୍ କରିକି ଆମେ ରିପୋର୍ଟ ଗଭର୍ଣ୍ଣମେଣ୍ଟକୁ ସବମିଟ୍ କରିବୁ।
ଅନକଣ୍ଡିସନାଲ ରିଲିଜ୍ କରାଯାଉ, କାରଣ ତାଙ୍କର ଡାଇରେକ୍ଟ ଅଥରିଟି, ଚିଫ୍ ଅଥରିଟି, ତାଙ୍କର ଡାଇରେକ୍ଟ ଇନଭଲଭମେଣ୍ଟ କିଛି ନଥିବ। ତେଣୁ ତାଙ୍କୁ ଜଲ୍ଦି ଖଲାସ କରାଯାଉ। ତାଙ୍କ ପରିବାର, ତାଙ୍କ ଭଉଣୀ, ତାଙ୍କ ମିସେସକୁ ହାରାସ କରାନଯାଉ।
ଆସନ୍ତାକାଲି ସମ୍ ମାଲିକ ମନୋଜ ନାୟକଙ୍କ ଜାମିନ ଆବେଦନର ଶୁଣାଣି ହେବ। ଭୁବନେଶ୍ୱର କ୍ୟାମେରା ପର୍ସନ ସନ୍ତୋଷ ନାୟକଙ୍କ ସହ ଥବୀର, ଜଗଦୀଶ, ନିରଞ୍ଜନ ଏବଂ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।